ଧର୍ମଶାଳା ଏବିଡିଓଙ୍କ 7ଟି ଠିକଣାରେ ଭିଜିଲାନ୍ସର ରେଡ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ। ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ ରେଡ୍ ହୋଇଛି। ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢାଉ ଜାରି ରହିଛି। ଧର୍ମଶାଳା ଅଫିସ, ଯାଜପୁର, କଟକ, ଭଦ୍ରକ ଏବଂ ଭୁବନେଶ୍ୱରରେ ଚଢାଉ ଜାରି ରହିଛି। ଚଢାଉରେ 8 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଭିଜିଲାନ୍ସ ରେଡ୍ ସମୟରେ ଯାଜପୁର ରୋଡ କହ୍ନେଇପୁରଠାରେ ଏକ 4 ମହଲା କୋଠା ଠାବ କରାଯାଇଛି। କଟକ ଚାଉଳିଆଗଞ୍ଜ ମେଟ୍ରୋ ଆଭିନ୍ୟୁ ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍, ଯାଜପୁର ଗରଡ଼େଶ୍ୱରରେ ପୈତୃକ ଘର, ଭଦ୍ରକ ଭଣ୍ଡାରୀ ପୋଖରୀରେ ସମ୍ପର୍କୀୟଙ୍କ ଘର, ଧର୍ମଶାଳାରେ ସରକାରୀ କ୍ୱାର୍ଟର, ଧର୍ମଶାଳା ବ୍ଲକ ଅଫିସ ସ୍ଥିତ ସରକାରୀ କାର୍ଯ୍ୟାଳୟ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ପ୍ଲଟ୍ ଠାବ କରାଯାଇଛି। ସୁରେନ୍ଦ୍ର ସାମଲ ଯାଜପୁର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଆମକୁ ଅଧିକ ଟିକେ ସୂଚନା ଆପଣ ଏ ବାବଦରେ ଦିଅନ୍ତୁ ଏବଂ ଯେଉଁ ଠିକଣା ଗୁଡ଼ିକରେ ରେଡ୍ ଚାଲିଛି, କିଛି ତଥ୍ୟ ହାସଲ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ଏବେ ବି ମଧ୍ୟ ସମସ୍ତ ଯୋଉ ରହିଛି, ଯୋଉ ଏବିଡିଓଙ୍କର ପାଖାପାଖି ପୈତୃକ ସମ୍ପତ୍ତି ବା ଘର କଥା କୁହନ୍ତୁ ବା ପ୍ଲଟ୍ ଏବଂ ଯୋଉ ଯାଜପୁର ରୋଡ ଏବଂ ତାଙ୍କର ଅଫିସ, ସବୁଠି ବର୍ତ୍ତମାନ ଏଇ ଶୁଣି ଚାଲିଛି, ରେଡ୍ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଆମେ ବି ଅଛୁ, ତାଙ୍କର ଯୋଉ ରହିଛି ନିଜର ଯୋଉ ପୈତୃକ ସମ୍ପତ୍ତି, ଯୋଉ ଘର ରହିଛି, ଯୋଉ ସୁନ୍ଦରୀ ମୋ ନିକଟ ଯୋଉ ଗାରଡ଼େଶ୍ୱର ଯୋଉ ଗାଁ ରହିଛି, ସେ ଗାଁର ଯୋଉ ତାଙ୍କ ଘର ରହିଛି, ସେ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ଏବେ ବି ମଧ୍ୟ ଗୋଟେ ଟିମ୍ ଭିଜିଲାନ୍ସର ଏବେ ବି ମଧ୍ୟ ରେଡ୍ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ କାଗଜପତ୍ର ବା ଡକୁମେଣ୍ଟ ମଧ୍ୟ ସେ ତାଙ୍କର ଦେଖୁଛନ୍ତି। ଅନ୍ୟପଟେ କହିବା, କାରଣ ଏଇ ଯୋଉ ଘଟଣାରେ
ବିଲକୁଲ, ଯାହା ଆପଣ ସୁରେନ୍ଦ୍ର ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ କୋଠା ତ ଠାବ ହୋଇଛି ଏବଂ କିନ୍ତୁ ଆହୁରି ଅନେକ କିଛି ତଥ୍ୟ ହାସଲ କରିବ ବୋଲି ଯାହା ଅନୁମାନ କରାଯାଉଛି। ଧର୍ମଶାଳା ଏବିଡିଓଙ୍କର 7ଟି ଠିକଣାରେ ଭିଜିଲାନ୍ସର ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି। ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ ରେଡ୍ ହେଉଛି। ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢାଉ ଚାଲିଛି। ଧର୍ମଶାଳା ଅଫିସ, ଯାଜପୁର ଏବଂ କଟକ, ଭୁବନେଶ୍ୱରରେ ଏସବୁ ଜାଗାରେ ଚଢାଉ ଚାଲିଛି। ଚଢାଉରେ 8 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଏବଂ ଗୋଟିଏ ଯାହା ସୂଚନା ଆସୁଛି, ଯାଜପୁର ରୋଡ କହ୍ନେଇପୁର ଠାରେ ଗୋଟିଏ 4 ମହଲା କୋଠା ଠାବ କରାଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନ କଟକରେ ରହିଛି ଚାଉଳିଆଗଞ୍ଜ ମେଟ୍ରୋ ଆଭିନ୍ୟୁ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍, ଯାଜପୁର ଗରଡ଼େଶ୍ୱରରେ ପୈତୃକ ଘର ରହିଛି, ଭଦ୍ରକ ଭଣ୍ଡାରୀ ପୋଖରୀରେ ସମ୍ପର୍କୀୟଙ୍କ ଘର, ଏସବୁ ଜାଗାରେ ଚଢ଼ାଉ କରାଯାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବ ବୋଲି ଭିଜିଲାନ୍ସ ଟିମ୍ ଯାହା ସୂଚନା ଆସୁଛି। କିଛି ତଥ୍ୟ ହାସଲ କରାଯାଇଛି, ବାକି ଖୋଳତାଡ଼ ଏବେ ଚାଲିଛି।